ମହାଶିବରାତ୍ରିରେ ମହାସମର ପାଇଁ କାଉଣ୍ଟ୍ ଡାଉନ୍। ଶ୍ରୀଲଙ୍କା କଲମ୍ବୋ ମଇଦାନରେ ଟି20 ବିଶ୍ୱକପ୍ର ସବୁଠୁ ବଡ଼ ଫାଇଟ୍। ଆଜି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସୁପର ସଣ୍ଡେରେ ସୁପର ଶୋକୁ ଅପେକ୍ଷା। ଟି20 ବିଶ୍ୱକପ୍ ଇତିହାସରେ ଭାରତ ଓ ପାକିସ୍ତାନ ଲଢ଼େଇ ସବୁବେଳେ ରୋମାଞ୍ଚକର ରହିଆସିଛି। ଅନେକ ଡ୍ରାମା ପରେ କଲମ୍ବୋରେ ଭାରତ ବିପକ୍ଷରେ ଖେଳିବାକୁ ରାଜି ହୋଇଛି ପାକିସ୍ତାନ। ଆଜି ସନ୍ଧ୍ୟା 7ଟାରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। ପରିସଂଖ୍ୟାନ କହୁଛି, ବିଶ୍ୱକପ୍ରେ ଭାରତର ପଲ୍ଲା ସବୁବେଳେ ଭାରି ରହିଆସିଛି। ଟି20 ବିଶ୍ୱକପ୍ରେ ଉଭୟ 8 ଥର ମୁହାଁମୁହିଁ ହୋଇଥିବା ବେଳେ ରେକର୍ଡ 7 ଥର ଜିତିଛି ଭାରତ। ପାକିସ୍ତାନ ମାତ୍ର ଥରଟିଏ ଜିତିଥିବା ବେଳେ କାଲିର ମ୍ୟାଚ୍ ଜିତି ଭାରତ ଏହାକୁ 8-1 କରିବା ଆଶା। ତେବେ ମ୍ୟାଚ୍ ଉପରେ କେବଳ ଭାରତ କି ପାକିସ୍ତାନ ନୁହଁ, ସାରା ବିଶ୍ୱ କ୍ରିକେଟର ନଜର ରହିଛି। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ଏଯାଏଁ ଅପରାଜୟ ଅଛନ୍ତି। ଭାରତ ୟୁଏସ୍କୁ 29 ରନ୍ ଓ ନାମିବିଆକୁ 93 ରନ୍ରେ ହରାଇଛି। ସେହିପରି ନେଦରଲ୍ୟାଣ୍ଡସ ଠାରୁ 3 ୱିକେଟ୍ ଓ ୟୁଏସ୍ ବିପକ୍ଷରେ 29 ରନ୍ରେ ବିଜୟୀ ହୋଇଛି ପାକିସ୍ତାନ। କଲମ୍ବୋ ମ୍ୟାଚ୍ ଜିତି ଟେବୁଲ ଟପ୍ କରିବାକୁ ଦମ ଖଟାଇବେ ଉଭୟ ଟିମ୍। ରେକର୍ଡ କହୁଛି ଭାରତର ପଲ୍ଲା ଭାରି ରହିଛି, କାରଣ ଏଯାଏଁ ଉଭୟ ଟିମ୍ ଖେଳିଥିବା 16ଟି ଟି20ରୁ ଭାରତ 13 ଓ ପାକିସ୍ତାନ ଜିତିଛି ମାତ୍ର 3ଟି। ସେହିପରି ଟି20 ବିଶ୍ୱକପ୍ରେ ବି ଭାରତର ରେକର୍ଡ ଚମତ୍କାର ରହିଛି। 8ଟି ମୁକାବିଲାରୁ ଟିମ୍ ଇଣ୍ଡିଆ 7 ଓ ପାକିସ୍ତାନ ଜିତିଛି ମାତ୍ର ଗୋଟାଏ ମ୍ୟାଚ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମର ଭୁବନେଶ୍ୱର ପ୍ରତିନିଧି ସୁଶାନ୍ତ ସାହୁ ଅଛନ୍ତି, ବ୍ରହ୍ମପୁରରୁ ଲାଇଭ୍ ଅଛନ୍ତି ବିସ୍ମୟ ପ୍ରଧାନ। ସୁଶାନ୍ତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ପ୍ରଥମେ। ଆଜି ସୁପର ସଣ୍ଡେରେ super high voltage match, Bharat versus Pakistan। ତେବେ ଆଜି କେମିତି ଦେଖୁଛନ୍ତି, ମ୍ୟାଚ୍ କେମିତି ହବ ଆଉ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି କଣ କହୁଛି, ଟିମ୍ ପାକିସ୍ତାନର ଷ୍ଟ୍ରାଟେଜି କଣ କହୁଛି?
ନିଶ୍ଚିତ ଭାବେ କଲମ୍ବୋ ପିଚ୍ ଯାହା ଆକଳନ କରାଯାଉଛି ସ୍ଲୋ ଟ୍ରାକ୍ ରହିବ ଏବଂ ଯାହା ଶୁଣିବାକୁ ମିଳୁଛି ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ମୁକାବିଲା ଯୋଉ ଟ୍ରାକରେ ହେଇଥିଲା ସେଇ ଟ୍ରାକରେ ଖେଳାଯିବ। ସେଇ ମୁକାବିଲାଟା ଯଦି ଆପଣ ଦେଖିବେ, ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବାକୁ ସେତେଟା ଇଜି ନଥିଲା। ଏମିତିକି ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ ମଧ୍ୟ ଜିମ୍ବାୱେ ବିପକ୍ଷରେ ପରାଜୟ ହେଲା। ତେଣୁ ନିହାତି ଭାବେ ଟସ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ମୁକାବିଲା ଏବଂ ହାଇ ପ୍ରେସର ମ୍ୟାଚ୍। ଆପଣ ଜାଣିଥିବେ, ସବୁବେଳେ ଭାରତ ପାକିସ୍ତାନ ବିପକ୍ଷରେ ଯେତେବେଳେ ମୁକାବିଲା ହୋଇଥାଏ, ବିଶେଷ କରି ଯୋଉ ଦଳ ଭଲସେ ପ୍ରେସର ହ୍ୟାଣ୍ଡେଲ କରିଥାଏ ସେଇ ଦଳ ବିଜୟ ହାସଲ କରିଥାଏ। ତେଣୁ ନିହାତି ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳ ଗୋଟେ ସ୍ୱତନ୍ତ୍ର ରଣନୀତି ନେଇ
ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ସୁଶାନ୍ତ। ତେବେ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ବିସ୍ମୟ ପ୍ରଧାନ। ବିସ୍ମୟ, ଆଜି ମହାଶିବରାତ୍ରି ଏବଂ ଅନ୍ୟପଟେ ମହାତାଣ୍ଡବ, India versus Pakistan match, super ସଣ୍ଡେରେ super high voltage match, excited ତ ଥିବେ ସମସ୍ତେ କ୍ରିକେଟ ଫ୍ୟାନ୍ସ ମାନେ। ତେବେ ବର୍ତ୍ତମାନର ଯାହା ପ୍ରଶ୍ନ ଆସୁଛି ଯେ ଆଜିର ପଲ୍ଲା କାହାର ପଲ୍ଲା ଭାରି ରହିବ, ଟିମ୍ ଇଣ୍ଡିଆ ନା ପାକିସ୍ତାନର?
କାର ଭାରି ରହିବ? ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଥର ଯେତେବେଳେ ବି ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥାଏ, ଭାରତ ପଲ୍ଲା ଭାରି ରହିଥାଏ। ଏବେ ତ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯୋଉ ୟଙ୍ଗ ପ୍ଲେୟର ମାନେ ଭାରତ ଟିମ୍
ରହିଥାଏ। ଏବେ ତ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେଉଁ ୟଙ୍ଗ ପ୍ଲେୟର ମାନେ ଭାରତ ଟିମ୍ରେ ଅଛନ୍ତି, ସମସ୍ତେ ଭଲ ଫର୍ମରେ ଅଛନ୍ତି। ଆଉ ସବୁଠାରୁ ଆଶ୍ୱସ୍ତିକର ଖବର ଏହା ହେଉଛି ଯେ ଅଭିଷେକ ଶର୍ମା ଆଜି ଖେଳିବେ। ଯେହେତୁ ଅସୁସ୍ଥତା କାରଣରୁ ସେମାନେ ଅଭିଷେକ ଶର୍ମା ଖେଳିବେ କି ନାହିଁ ତା ଉପରେ ପ୍ରଶ୍ନ ଥିଲା, କିନ୍ତୁ ଗତକାଲି ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ ଏକଥା କନଫର୍ମ କରିସାରିଛନ୍ତି ଯେ ଅଭିଷେକ ଶର୍ମା ଖେଳିବେ। ତ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଫ୍ୟାନ୍ସ ମାନେ ମଧ୍ୟ ଅଛନ୍ତି। ଏକ୍ସାଇଟମେଣ୍ଟ ତ ନିଶ୍ଚିତ ଭାବରେ ରହିବ ଭାରତ ପାକିସ୍ତାନ ମ୍ୟାଚ୍। ତ କେତେ କାହା ଉପରେ ପାଖରେ ଭରସା କରୁଛନ୍ତି, କିଏ ଭଲ ଖେଳିବ, ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇ?
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକର ହେବ ଏବଂ ଭାରତ ବିଜୟ ଲାଭ କରିବ। ମ୍ୟାଚ୍ରେ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଭଲ ପରଫର୍ମାନ୍ସ କରିବେ। ଆଉ ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ଏକ ବିଶାଳ ରନ୍ର ଟାର୍ଗେଟ୍ ଦେବ, 210 220 ରନ୍ର ଟାର୍ଗେଟ୍ ଦେବ ଏବଂ ଭାରତର ବୋଲିଂ ଲାଇନ୍ ଅପ୍ ବି ଭଲ ଅଛି। ଆଜିର ମ୍ୟାଚ୍ଟି ମୋଟାମୋଟି ଭାବେ ଭାରତ ବିଜୟ ଲାଭ କରିବ।
ଦେଖନ୍ତୁ, ଗୋଟେ ପାକିସ୍ତାନର ଯେତେବେଳେ କୁହାଯାଉଛି କି ପାକିସ୍ତାନ ସବୁବେଳେ ପେସ୍ ଆଟାକ୍ ଉପରେ ରହୁଥିଲା, କିନ୍ତୁ ଚଳିତ ବର୍ଷ ଦେଖିବା ଯଦି ଏଇ ଯେଉଁ ୱାର୍ଲଡ କପ୍ରେ ଦେଖିବା, ଅବରାର ଗୋଟେ ରହିଛନ୍ତି, ତା ସହିତ ରହିଛନ୍ତି ଅନ୍ୟ ଗୋଟେ ଉସ୍ମାନ ତାରିକ ବୋଲି ରହିଛନ୍ତି, ସେମାନେ କୋଉ ଭଳି ଭାବେ ପ୍ରଦର୍ଶନ କରିବେ। ଭାରତର ମଧ୍ୟ ସ୍ପିନିଂ ଡିପାର୍ଟମେଣ୍ଟର ମଧ୍ୟ ଭଲ ଭଲ ଅଛି। ତ ଆଜି କାହା ଉପରେ, ଆଜି ସ୍ପିନର ଉପରେ ରଖିବା?
ଆଜିର ଭାରତର ସ୍ପିନର ମାନେ ବି ଭଲ କରିବେ।
ସମାଜସେବୀ
ସ୍ପିନର ମାନେ ସବୁ ଭଲ କରିବେ।
ଧନ୍ୟବାଦ। ତେବେ ବ୍ରହ୍ମପୁର ଲାଇଭ୍ ଯୋଡ଼ି ହୋଇଥିଲେ ବିସ୍ମୟ ପ୍ରଧାନ। ତେବେ ଆଜି ମହାଶିବରାତ୍ରିରେ ମହାଯୁଦ୍ଧ ଦେଖିବାକୁ ମିଳିବ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଏବଂ ଏଥର ବିଶ୍ୱକପ୍ ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।